କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଡେଙ୍ଗାଗୁଡ଼ାଠାରେ ମା ଫେଣ୍ଡ୍ରାଣୀ ଦେବୀଙ୍କ ମାଘ ମଣ୍ଡେଇ ଯାତ୍ରା 2 ଦିନ ଧରି ପାଳନ କରାଯାଇଛି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି, ସୁଖରେ ଦୁଃଖରେ ଡାକ ଦେଲେ ସାହା ହୁଅନ୍ତି ମା ଫେଣ୍ଡ୍ରାଣୀ। ଏଣୁ ଦେବୀଙ୍କ ପ୍ରତି ରହିଛି ଅଗାଢ଼ ବିଶ୍ୱାସ। ମାଘ ମାସର ପ୍ରଥମ ସପ୍ତାହରେ ଦେବୀଙ୍କ ମାଘ ମଣ୍ଡେଇ ଯାତ୍ରା ପାଳନ ହେଉଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରାରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଅନେକ ଗ୍ରାମରୁ ଦେବାଦେବୀଙ୍କ ଲାଠି କୁର୍ସୀ ଆସି ପହଞ୍ଚିବା ପରେ ମନ୍ଦିର ନିକଟରେ ଗ୍ରାମ ପୂଜକ ପୂଜା ଅର୍ଚ୍ଚନା କରି ଦେବାଦେବୀଙ୍କୁ ଆମନ୍ତ୍ରଣ କରିଥିଲେ। ପରେ ଶିରାଙ୍କ ଦେହରେ ଦେବାଦେବୀଙ୍କ କାଳିଶୀ ଲାଗି ହୋଇ ଲାଠି କୁର୍ସୀ ଗାଁ ପରିକ୍ରମା କରି ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଏହି ମାଘ ମଣ୍ଡେଇ ଯାତ୍ରାରେ ଏକ ନିଆରା ପରମ୍ପରା ରହିଛି। କୌଣସି ମାଲି ମକଦ୍ଦମା ହେଲେ ଯେମିତି କଚେରୀ ବା କୋର୍ଟରେ ଶୁଣାଣି ହୁଏ, ସେମିତି ମାନସିକ ପୂରଣ ପାଇଁ ଆସିଥିବା ଭକ୍ତଙ୍କ ପାଇଁ ଏହି ମଣ୍ଡେଇ ଯାତ୍ରାରେ ଦେବାଦେବୀଙ୍କ କଚେରୀରେ ଶୁଣାଣି ହୋଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଦେଇଥାନ୍ତି ଦେବାଦେବୀ। ପରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ମା ଫେଣ୍ଡ୍ରାଣୀ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଶୁକ୍ଳ ଭୋଗ ସହ ରକ୍ତ ଭୋଗ ଅର୍ପଣ କରିଥିଲେ। ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି, ମାଘ ମଣ୍ଡେଇ ଯାତ୍ରା ଅନୁଷ୍ଠାନ କଲେ ଗ୍ରାମରୁ ରୋଗ ଶୋକ ବ୍ୟାଧିରୁ ଅଞ୍ଚଳବାସୀ ମୁକ୍ତ ହୁଅନ୍ତି। ଆଗାମୀ ଦିନରେ ଚାଷବାସ ଭଲ ହେବା ସହ ଗ୍ରାମବାସୀମାନେ ସୁଖରେ କାଲାତିପାତ କରନ୍ତି।
ଚୈତନ୍ୟ ପାତ୍ର।
ସାର୍, ଆପଣଙ୍କର ଯେନ୍ ମା ପେଣ୍ଟରାଣୀଙ୍କ ଯାତ୍ରା ହଉଛେ, ତ କେତେ କାଣା ବିଶ୍ୱାସ ଅଛି, କାଣା ପରମ୍ପରା ରହିଛେ?
ଦେଖନ୍ତୁ ଆଜ୍ଞା, ବିଶ୍ୱାସ ବୋଲେ ଆମେ କ୍ଲିୟର ଦେଖୁଛୁ ବର୍ତ୍ତମାନ ଏବେ ଆର୍ ଦେହ କଚୁରୀ ବି ଚାଲିଛେ ଯେ ବିଶ୍ୱାସ ଜଣେ ରୋଗୀ ଯଦି ଆସବା, ସେ ରୋଗୀକେ ମଧ୍ୟ ନେଇକି ଆରୋଗ୍ୟ କରିକିନା ନେଇକି ମା ନେଇକି ପଠଉଛନ୍ତି।
ସାର୍, କେତେ ବର୍ଷ ଏଇଟା ପାଳନ ଅଛି?
ଏଇଟା ତ ଆଜ୍ଞା ବର୍ଷର କଥା ମୁଇଁ କହି ନାଇଁ ପାରେ। ମୁଇଁ ଜନ୍ମ ବି ନାଇଁ ହେଇଥି ଆର୍ ଏଠାରୁ ନେଇକି ସୃଷ୍ଟି ହେଇଛେ, ସେଟା ମୁଇଁ କହି ନାଇଁ ପାରେ। ବର୍ତ୍ତମାନ ମୋତେ ନେଇକି 49 ବର୍ଷ ଚାଲିଛେ। ତାର ପୂର୍ବରୁ ନେଇକି ଏଇଭଳି ମାଘ ମାସରେ, ପ୍ରତ୍ୟେକ ମାଘ ମାସରେ ନେଇକି ଏଇଭଳି ଯାତ୍ରା ହୁଏ। ଆର୍ ଏଇ ବର୍ଷ ଦେଖନ୍ତୁ ଦେହ କଚୁରୀ ଚାଲିছে ବର୍ତ୍ତମାନ, ଆଉ ସମସ୍ତ ନେଇକି ଭକ୍ତ ଶ୍ରଦ୍ଧାଳୁ ନେଇକି ଆସିକି ତାଙ୍କର ଦୁଃଖ ଜଣାଉଛନ୍, ଆଉ ସେ ଦୁଃଖରେ ସେମାନେ ଜଣାଲା ପରେ ସୁଖୀ ହେଇକିନା ନେଇକି ସବୁ ନିଜେ ଘରକୁ ଫେରୁଛନ୍।
କାଣା କାର୍ଯ୍ୟକ୍ରମ ରହିଛେ ଆଜ୍ଞା?
କାର୍ଯ୍ୟକ୍ରମ ବେଳେ ଦେଖନ୍ତୁ ଆଜ୍ଞା, ଦେବାଦେବୀ ତ ଏଠାରେ ସବୁ ଡକା ହକା ହେଇଯାଇଛେ। ଆଉ ଏଇ ଜାଗାରେ ଯାହା ବଲି ଦେବା କଥା, ଆମର ତ ପଶ୍ଚିମ ଓଡ଼ିଶାରେ ଦେବାଦେବୀକେ ବଲି ଦେବାଟା ଆମେ ସର୍ବଶ୍ରେଷ୍ଠ ମାନିଛୁ। ଆଉ ଯାହା ବୋଦା ଅଣା ହେଇଛେ, ଛେଲି ଅଣା ହେଇଛେ।
ପୂଜା।
ଆଜ୍ଞା, ତ ଯେନ୍ ଆଜି ଚାଲିଛେ ଯେନ୍ ପୂଜା, ମାଙ୍କର ପୂଜା ଚାଲିଛେ, କାଣା କହିବେ ଆଜ୍ଞା?
ମାଙ୍କ ପୂଜା ଚାଲିଛି ତ ଆଜ୍ଞା, ମୁଇଁ ନିଜେ ଗୋଟେ ମୂର୍ଖ ପରିଚୟ ଦେଇଦିଏ, କିନ୍ତୁ ଆମର ଯେନ୍ ଭକ୍ତମାନେ ଯେନ୍ ଆସୁଛନ୍, ଯାହାକି ଯେନ୍ ବିପତ୍ତି ଅଛି, ସେମାନଙ୍କ ଠାରୁ ଆପଣ ବୁଝି ନିଅନ୍ ଯେ ମା କେନ୍ତା କରୁଛି, କେନ୍ତା ଆସିଲା ଲୋକ କେନ୍ତା ହିସାବରେ ସେ ତାଙ୍କର ଦଉଛନ୍, ସେଟା ସେମାନେ ଠାରୁ ବୁଝିଲେ ଭଲ ହେବ। କିନ୍ତୁ ମୁଇଁ ତ କହିଲି, ଲୋକ ନାଇଁ କହେସନ୍ କି ଆଜ୍ଞା, ନିଜର ମହିକୁ ମିଠା ଇଏ ବୋଲସନ୍, କିନ୍ତୁ ମୁଇଁ ନାଇଁ କହେ ଆଜ୍ଞା।
ତ ଏଇଟା କେତେ ବର୍ଷ ହେଲା ଚାଲିଛେ?
ଏଇଟା ମୁଇଁ 71ରେ ଆଣିଲି ଆଜ୍ଞା ଉମରକୋଟରୁ। ଆଗ ଏଇଟା 61 62 ସାଲେ ଏଇଟା ଦେଭୋଗରୁ ଆଣିଲେ ଆମର ମାମୁଁ ଘର ମାନେ ଝାଙ୍ଗରପଡ଼ାରୁ।
ଏନ କେନ୍ କେନ୍ ଦେବୀ ପୂଜା ପାଉଛନ୍ ଆଜ୍ଞା?
ହଁ,
ଏନ କେନ୍ କେନ୍ ଦେବୀ ପୂଜା ପାଉଛନ୍?
ଏଇନେ ଗୋପା ବସେନ ଏକ ନମ୍ବର, ତାପରେ ଗୋପତା ଦେବୀ, ରାଣୀ ମାତା, ତାପରେ ଶମ୍ଭୁ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।